ଦେଖନ୍ତୁ, ବର୍ତ୍ତମାନ ତ ଯେହେତୁ ପୂର୍ବ କିଛି ଦିନ ହେବ ବାତ୍ୟା ଫାତ୍ୟା ଜାରି ରହିଥିଲା, ସେଥିପାଇଁ ଶୀତର ଅନୁଭୂତିଟା କନ୍ଧମାଳ ଜିଲ୍ଲାରେ ହେଇନଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ବାତ୍ୟାଟା ସରିଯାଇଛି, ତ ଧଳା ଚାଦର ପରି ଘୋଡ଼େଇ ଯାଇଛି କନ୍ଧମାଳ ଜିଲ୍ଲା। ଦେଖୁଛନ୍ତି, ସକାଳୁ ସକାଳୁ ବହୁତ ମାତ୍ରାରେ ପିଲାମାନେ ଆସି, ସ୍କୁଲ ପିଲା ହେଉ କିମ୍ବା ଏଜେଡ଼ ମାନେ ମଧ୍ୟ ହୁଅନ୍ତୁ, ତ ଆସିକିରି ଦୌଡ଼ା ଦୌଡ଼ି କରୁଛନ୍ତି, ଯେହେତୁ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ। ତ ବର୍ତ୍ତମାନ ଆମର କନ୍ଧମାଳ ଷ୍ଟାଡ଼ିୟମରେ ଆମର ବିଦ୍ୟାଳୟ ସମୂହ ଜିଲ୍ଲାସ୍ତରୀୟ ଦୌଡ଼କୁଦ ପ୍ରତିଯୋଗିତା ଚାଲିଛି 2024-25ର। ତ ସେଇ ଉପଲକ୍ଷେ ମଧ୍ୟ ଆମର ଇଭେଣ୍ଟ ଗୁଡ଼ା ଷ୍ଟାର୍ଟ ହେଇଛି ଏଇ ଶୀତରେ ବି ମଧ୍ୟ। ତ ପିଲାମାନେ ମଧ୍ୟ ଉପଭୋଗ କରୁଛନ୍ତି ଏବଂ ସମସ୍ତ କନ୍ଧମାଳବାସୀ ମଧ୍ୟ ଏଇ ଶୀତକୁ ଉପଭୋଗ କରୁଛନ୍ତି। ନିହାତି ବାଧା ତ ରହିବ ଗାଡ଼ି ମଟର ଚଲେଇବାରେ, ତ ସେଥିପାଇଁ ସମସ୍ତଙ୍କୁ ଆମେ ଆୱାରନେସ୍ କରିବା ଯେ କୁହୁଡ଼ିରେ କିପରି ଭାବେ ଆମେ ଠିକ୍ ସେ ରାସ୍ତାରେ ଗାଡ଼ି ମଟର ଚଲେଇବା ଏବଂ ଲାଇଟ୍ ଫାଇଟ୍ ନ ଲଗେଇଲେ ତ ଯାଇ ହେବନି। ଭୁବନେଶ୍ୱରରୁ ବା ବ୍ରହ୍ମପୁରରୁ ବି ହେଉ, ଯେଉଁମାନେ ବି ଆସୁଛନ୍ତି, ତ ଏପଟେ ଭଞ୍ଜନଗର କ୍ରସ୍ କଲା ପରେ ଏବଂ ଏପଟେ ଦଶପଲ୍ଲା କ୍ରସ୍ କଲା ପରେ ଗାଡ଼ି ଚଲେଇବା ମୁସ୍କିଲ ହେଇଯାଉଛି। ତ ଆଶା କରୁଛି ସମସ୍ତେ ଟିକେ ଏ ଉପରେ ଆୱାରନେସ୍ ରହିବେ ଏବଂ ନିଜ ପ୍ରତି ନିଜର ସୁରକ୍ଷା ପାଇଁ ମଧ୍ୟ ଦେଖିବେ। ନିହାତି ଆମେ ତ ପିଲାରୁ ଏଠି କନ୍ଧମାଳରେ ବଢ଼ିଛୁ, ଏଠି ପଢ଼ିଛୁ, ଏଠି ହିଁ ଚାକିରି କରୁଛୁ। ତ ନିହାତି ଗୋଟେ ଖୁସିର ରହୁଛି ଯେ କନ୍ଧମାଳର ଯେଉଁ ଶୀତର ପ୍ରତିକ୍ରିୟା ରହିଛି, ତ ଲୋକମାନଙ୍କୁ ନିଶ୍ଚୟ ଏଇଟା ମନଛୁଆଁ କରୁଛି, ତ ଖୁସି ଲାଗୁଛି।
ବର୍ତ୍ତମାନ ଯେଉଁ ଶୀତ ଆସିଛି, ବହୁତ ମାନେ ହାଲକା ହାଲକା ଶୀତ ଆସିଛି, ବହୁତ ମଜା ଲାଗୁଛି। ଆଉ ବର୍ତ୍ତମାନ କୁହୁଡ଼ି ଯେଉଁ ରହୁଛି, ପ୍ରାୟ 9ଟା 10ଟା ଯାକ ରହୁଛି, ମାନେ ଯାତାୟାତ କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତାପରେ ଏଇଟା ତ ଥଣ୍ଡା ଆମର ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ରହିଥାଏ। ଆଉ ଏଇ ଶୀତ ଆମର ତ ଯେଉଁଟା କହନ୍ତି, ମାନେ ଓଡ଼ିଶାରେ ଏଇଟା ଦାର୍ଜିଲିଂ ବୋଲି ସମସ୍ତେ କହନ୍ତି। ଏଇ ଥଣ୍ଡାକୁ ମାନେ ଟୁରିଜିମର ବହୁତ ଲୋକ ମାନେ ଦାରିଙ୍ଗବାଡ଼ି, ଆମର ପୁତୁଡ଼ି, ବିଭିନ୍ନ ପ୍ରକାର ଯେଉଁ ପର୍ଯ୍ୟଟନ ଅଛି, ସେଗୁଡ଼ାକୁ ସେମାନେ ଆସନ୍ତି ଏବଂ ଏଠୁ ମଜା ଉଠାନ୍ତି। ହଁ, ନିଶ୍ଚିତ ଭାବରେ ଶୀତ ଆସୁନଥିଲା, ବହୁତ ଆମେ ଭାବୁଥିଲୁ ଶୀତ ଆସିବ ନାହିଁ, କିନ୍ତୁ ବର୍ତ୍ତମାନ ଶୀତ ଆସିଲା ପରେ ଯେଉଁ ଆମର ମା ବାପା ଭାଇ ଭଉଣୀ ଯେତିକି ଯୁବକ ସାଥୀ ଅଛନ୍ତି, ସମସ୍ତେ ମଜାରେ ବର୍ତ୍ତମାନ ଶୀତରେ ମାନେ ସକାଳେ ଏକ୍ସରସାଇଜ କରିବା ପାଇଁ ଆସୁଛନ୍ତି, ମଜା ଲାଗୁଛି। ଏ ଯେଉଁ ତ କୁହୁଡ଼ି ଟିକେ ରହୁଛି, ଯାତାୟାତରେ ଯିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏଇ 9ଟା 10ଟା ପର୍ଯ୍ୟନ୍ତ ମାନେ କୁହୁଡ଼ିଟା ରହୁଛି, ଆଉ ସେଠି ଲୋକମାନେ ବହୁତ ମାନେ ମଜା ନେଇକରି ଆନନ୍ଦ ଲାଗୁଛି। ଆଉ ନିଶ୍ଚିତ ଭାବରେ ସକାଳୁ ଉଠିକିରି ଟିକେ ଧାଁ ଦୌଡ଼ କଲେ କି ଡେଗା ହାଫସା କଲେ ଟିକେ ମୋତେ ବହୁତ ଖୁସି ଲାଗୁଛି।
ଫୁଲବାଣୀରେ ବର୍ତ୍ତମାନ ଦେଖିବାକୁ କୁହୁଡ଼ି ଟିକେ ଦେଖିବାକୁ ମିଳୁଛି 2 ଦିନ ହେଲା। ଆଉ କୁହୁଡ଼ିର ଭିଜିବିଲିଟି 200ରୁ 220 ମିଟର ଅଛି ବର୍ତ୍ତମାନ। ଆଉ ଥଣ୍ଡାଟା ମଧ୍ୟ 2 ଦିନ ହେଲା ବଢ଼ିବାରେ ଲାଗିଛି। ଆଉ ଟେମ୍ପରେଚର ମଧ୍ୟ ଫୁଲବାଣୀରେ ଅଛି 17.5 ଡିଗ୍ରୀ। ଆଉ ପାଗ ଯଦି ଶୁଖିଲା ରହିବ, ଏଭଳି ଥଣ୍ଡାଟା ମଧ୍ୟ ବଢ଼ିବ। ଆଉ ବାତ୍ୟା ପ୍ରଭାବରେ ଯେଉଁ ମେଘ ପାଗ ଥିଲା ଯୋଗୁଁ ଟିକେ ଥଣ୍ଡାଟା ବିଶେଷ କରି ଯାଇନଥିଲା। ଏବେ ସେଟା ପାଗ କ୍ଲିୟର ହେଲାଠୁ ଟିକେ ଥଣ୍ଡାଟା ଟିକେ ବଢ଼ିଛି। ଦାରିଙ୍ଗବାଡ଼ି ମଧ୍ୟ ସେଇଭଳି ଏବେ 17, 15, 17, 16 ଏଭଳି ଚାଲିଛି ଡିଗ୍ରୀ। ଆଉ ଫୁଲବାଣୀରେ ମଧ୍ୟ 17.5 ଅଛି ଆଜି। ପାଗ ତ ଶୁଖିଲା ରହିଲେ ଅବଭିୟସଲି ଥଣ୍ଡା ବଢ଼ିବ, କିନ୍ତୁ ବର୍ତ୍ତମାନ ଫୁଲବାଣୀରେ ଦେଖିବାକୁ ଗଲେ, କନ୍ଧମାଳରେ ଦେଖିବାକୁ ଗଲେ ଲେଟ୍ରେ ଥଣ୍ଡାଟା ଆସିଛି ଏଥ ଏ ବର୍ଷ। ଆଉ ନହେଲେ ପାଗ ଶୁଖିଲା ରହିଲେ ନିଶ୍ଚୟ ଥଣ୍ଡା ବଢ଼ିବ।